ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଟନେଲ ଶ୍ରମିକ। ଘର ବାହୁଡ଼ାକୁ ଅପେକ୍ଷା କରିଛନ୍ତି ପରିବାର ବର୍ଗ। ତପନକୁ ଛାଡ଼ି ରାଜ୍ୟକୁ ଫେରିଲେ 4 ଶ୍ରମିକ। 17 ଦିନ ପରେ ଟନେଲରୁ ଉଦ୍ଧାର ହୋଇଥିଲେ 41। ତାରିଣୀ ଦର୍ଶନକୁ ଯାଉଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପିଟିଲା ଦର୍ଶନାର୍ଥୀଙ୍କ ଭ୍ୟାନ୍। 8 ମୃତ, 11 ଗୁରୁତର। ଦିଗପହଣ୍ଡିରୁ ଦୁଇ ପରିବାରର 19 ଜଣ ଯାଉଥିଲେ ଘଟଗାଁ। ମୃତକଙ୍କ ପିଛା 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। ପାରାଦୀପ ବନ୍ଦରରେ ଜାହାଜରୁ 22 ସନ୍ଦିଗ୍ଧ ପ୍ୟାକେଟ୍ ଜବତ। ଷ୍ଟିଲ୍ ପ୍ଲେଟ୍ ବାହି ଏମ୍ଭି ଦେବୀ ଜାହାଜରୁ ମିଳିଛି ପ୍ୟାକେଟ୍ ସବୁ। ଗତକାଲି ରାତିରେ ପିଆଇସିସି ବର୍ଥରେ ଲାଗିଥିଲା ଜାହାଜ। ଡ୍ରଗ୍ସ ସନ୍ଦେହରେ ଅବକାରୀ ବିଭାଗର ତଦନ୍ତ ଜାରି। ଆଜି ପୁରୀ ଅଭିମୁଖେ ବାହାରିଛି କଂଗ୍ରେସର ତୁଳସୀ ଯାତ୍ରା। ସବୁ ଜିଲ୍ଲାରୁ ତୁଳସୀ ଅଣାଯାଇ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ। ଶ୍ରୀମନ୍ଦିରର ଚାରି ଦ୍ୱାର ରତ୍ନଭଣ୍ଡାର ଖୋଲିବାକୁ କଂଗ୍ରେସର ଦାବି। ସେପଟେ ଏସ୍ଆଇର ରତ୍ନଭଣ୍ଡାର ଲେଜର ସ୍କାନିଂ ଶେଷ।